ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଠିକା ସଂସ୍ଥା ହାତରେ ସାତପଡ଼ା ଯାତ୍ରୀ ନିବାସ, ଜୀବିକା ହରାଇବେ 10,000 ପରିବାର। ଦାବି ପୂରଣ ନହେଲେ 16ରୁ ଆନ୍ଦୋଳନ ପାଇଁ ଚେତାବନୀ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକର ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘ ସାତପଡ଼ା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ମହାସଂଘର ଅଭିଯୋଗ ଅନୁଯାୟୀ ପୁରୀ ଜିଲ୍ଲାରେ ଥିବା ସାତପଡ଼ା ଯାତ୍ରୀ ନିବାସ ସରକାର ଏକ ଘରୋଇ ସଂସ୍ଥାକୁ ବିକ୍ରି କରିଦେବା ପାଇଁ ପ୍ରୟାସ କରିଛନ୍ତି। ଚିଲିକା ଉପରେ ନିର୍ଭର କରୁଥିବା ସାତପଡ଼ା ଅଞ୍ଚଳର ପ୍ରାୟ 10,000 ପରିବାରଙ୍କ ଜୀବନ ଜୀବିକା ଉପରେ ସରକାର ଅଙ୍କୁଶ ଲଗାଇ ସେମାନଙ୍କ ଜୀବିକା ଛଡ଼ାଇ ନେଇ ଠିକାଦାରଙ୍କ ଶୋଷଣ ହେବାର ବାଟ ଖୋଲି ଦେଇଛନ୍ତି ବୋଲି ମହାସଂଘ ଅଭିଯୋଗ ଆଣିଛି। ଏହି ଘଟଣାର ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ସରକାରଙ୍କ ଦୃଷ୍ଟି କରିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ ମଧ୍ୟ ତାର କୌଣସି ସୁଫଳ ନ ମିଳିବାରୁ ଆଜି ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆଜିର ସାମ୍ବାଦିକ ସମ୍ମିଳନୀରେ ସଂଘ ତରଫରୁ ସରକାର ପ୍ରଶାସନକୁ ଚେତାବନୀ ଦିଆଯାଇଛି, ଯଦି ଆସନ୍ତା 16 ତାରିଖରେ ମଧ୍ୟରେ ଯଦି ଯାତ୍ରୀ ନିବାସ ଘରୋଇକରଣକୁ ବିକ୍ରି ବନ୍ଦ ନ କରନ୍ତି, ତେବେ ସାତପଡ଼ା ବା ଚିଲିକାକୁ ଅଞ୍ଚଳକୁ ଦାବି ପୂରଣ ନ ହେବା କୌଣସି ପର୍ଯ୍ୟଟକ ଏବଂ ପ୍ରଶାସନ ଅଧିକାରୀଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ ମହାସଂଘ ସୂଚନା ଦେଇଛନ୍ତି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି।
ସଦାଶିବ ଜେନା, ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘର ମୁଁ ସଭାପତି ଅଛି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆମର ସାତପଡ଼ାରେ ଯାତ୍ରୀ ନିବାସ ଥିଲା ତାକୁ ବିକ୍ରି କରିଦେଇଛନ୍ତି। ଆଉ ଖାଲି ଯାତ୍ରୀ ନିବାସଟା ବିକ୍ରି କରିନାହାନ୍ତି, ତାଙ୍କର ଭିତିରି ଉଦ୍ଦେଶ୍ୟ ରହିଛି ଯେ ପର୍ଯ୍ୟଟନ ବିକିବା ପାଇଁ। ତ ପର୍ଯ୍ୟଟନଟାକୁ ଯେହେତୁ ପ୍ରାଇଭେଟୀକରଣ କରାଗଲା, ବିକ୍ରି ହେଇଗଲା ଜଣେ ଠିକାଦାରଙ୍କ ପାଖରେ, ତେଣୁ ପର୍ଯ୍ୟଟକ ଉପରେ ନିର୍ଭର କରୁଥିବା ଆମର 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଲୋକ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଛୁ ପର୍ଯ୍ୟଟକକୁ। ମାଛ ନଥିଲା ବେଳେ ଆମେ ସମସ୍ତେ ବର୍ତ୍ତମାନ ଭବିଷ୍ୟତରେ ଆମର ଅନ୍ଧାର ଭିତରକୁ ଠେଲି ହେଇଗଲା, ଆମର ଜୀବନ ଜୀବିକା ଦୁର୍ବିଷହ ହେଇଯିବ। ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେଉଁ ଡେଡ଼ଲାଇନ୍ ଦେଇଛୁ 16/8/2023 ସୁଦ୍ଧା ଆମର 5 କିତା ଦାବି ରହିଛି, ତାକୁ ସର୍ବପ୍ରଥମେ ଯାତ୍ରୀ ନିବାସକୁ ଘରୋଇକରଣ ବ୍ୟବସ୍ଥାକୁ ସେମାନେ ପ୍ରତ୍ୟାହାର କରନ୍ତୁ ତୁରନ୍ତ, ଏବଂ ଅନଲାଇନ୍ ବ୍ୟବସ୍ଥାରେ ଟୁରିଷ୍ଟ ବର୍ତ୍ତମାନ ଅନଲାଇନ୍ ତୁରନ୍ତ କରନ୍ତୁ, ଯେଉଁଟା ବିଚାରାଧୀନ ରହିଛି ଏବଂ ଯେଉଁଟା ପେଣ୍ଡାଲ ଟିକେ ରହିଛି ତାକୁ କାର୍ଯ୍ୟକାରୀ କରିବା ସହିତ ଆମର ଯେଉଁ ଅନ୍ୟାନ୍ୟ 3ଟା ଦାବି ଅଛି, ଯେଉଁଟା ଆମର ଫନିରେ କ୍ଷତିଗ୍ରସ୍ତ ହୋଇଥିଲା ସେ ଲୋକମାନଙ୍କର ହୁଡ଼କ ପଇସା ଆଉ 20,000 ଟଙ୍କା ବାକି ଅଛି, ଅନ୍ୟାନ୍ୟ ବାକି ରହିଛି, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଯଦି କାର୍ଯ୍ୟକାରୀ ନ କରିବେ 10,000 ଲୋକ ଆମେ ପ୍ରତିଜ୍ଞା କରିଛୁ, ଆମେ ସବୁଦିନ ମରିବା ଅପେକ୍ଷା ଆମେ ରାଜରାସ୍ତାରେ ବସିବୁ, କୌଣସି ପର୍ଯ୍ୟଟକ ଗାଡ଼ିକି ଚିଲିକାକୁ ଛାଡ଼ିବୁ ନାହିଁ, ରାଜରାସ୍ତାରେ ବସିବୁ ଏବଂ କୌଣସି କମ୍ପାନୀକି ସେ ଭିତରେ ପୂରେଇ ଦେବୁନୁ। ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ିବ ଏଥିପାଇଁ ଆମେ ଦେବାକୁ ପ୍ରସ୍ତୁତ ଅଛୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, VK news.